ସୁନାମି ପାଇଁ ବଡ଼ ପ୍ରସ୍ତୁତି। ସୁନାମି ମୁକାବିଲା ପାଇଁ ମକ୍ ଡ୍ରିଲ୍। ଆଜି ଉପକୂଳବର୍ତ୍ତୀ 6 ଜିଲ୍ଲାର 32 ସୁନାମି ପ୍ରବଣ ଅଞ୍ଚଳରେ ହେବ ରିହର୍ସାଲ। ସମୁଦ୍ର ମାଡ଼ି ଆସିଲେ କରିବେ କ'ଣ, ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଟ୍ରେନିଂ ଦିଆଯିବ, ଲୋକଙ୍କୁ ସଚେତନ କରାଯିବ। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବରଜଦେଉଳି ଓ ଅଭଣା ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ସମେତ ଭଲ୍ୟୁଣ୍ଟିୟର ଉପସ୍ଥିତ ଅଛନ୍ତି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଓ ପୁରୀ ଜିଲ୍ଲାରେ ମଧ୍ୟ ସୁନାମି ମକ୍ ଡ୍ରିଲ୍ କରାଯିବ।
ଆପଣମାନେ ଜାଣିଥିବେ, ସୁନାମି ପାଇଁ ବେଶୀ ସମୟ ରହେ ନାହିଁ। ମାତ୍ର 15 ମିନିଟ୍ ଭିତରେ ଆମକୁ ଇଭାକୁଏଟ୍ କରିକି ସୁରକ୍ଷିତ ଜାଗାକୁ ଆସିବାର ଅଛି। ତ ସେଇ ହିସାବରେ ଲୋକମାନଙ୍କୁ ତୁରନ୍ତ ମେସେଜ ପହଞ୍ଚେଇବୁ ଯେକୌଣସି ଗୋଟେ ମାଧ୍ୟମରେ। ସେ ଆମର ଯେମିତି EWDS tower ଅଛି, ଯେଉଁଟା ସାଇରେନ୍ ବାଜେ, କିମ୍ବା ମେଗାଫୋନ୍ କିମ୍ବା ଶଙ୍ଖ କିମ୍ବା ଘଣ୍ଟା, ଯେକୌଣସି ମାଧ୍ୟମରେ ଲୋକମାନଙ୍କୁ କ'ଣ କରିବୁ, ମେସେଜ ପହଞ୍ଚେଇ ଦେବୁ ସଙ୍ଗେ ସଙ୍ଗେ ଏବଂ ଲୋକମାନଙ୍କୁ ତୁରନ୍ତ ଗୋଟେ ଜାଗାରେ ଯେଉଁଟା ସମସ୍ତଙ୍କୁ ସୁବିଧା ହେଉଥିବ, ସେଇ ଜାଗାରେ ଆସି ପହଞ୍ଚିବା ପାଇଁ ଲୋକମାନଙ୍କୁ ଆଗରୁ ବୁଝେଇ ଦିଆଯିବ।